ନମସ୍କାର। Myself Ramchandra Khuntia, father of one son, one daughter and husband to a superman. କାହିଁକି ଆଜି ମନ ହେଲା କେଜାଣି କି ଆପଣଙ୍କ ସହିତ, ଆପଣମାନଙ୍କ ସହିତ ଟପିକ୍ ଅଛି କି ଆମେ ଆମ ସୋସାଇଟିରୁ କ'ଣ ଲର୍ନ କରୁଛନ୍ତି। ସତରେ ସୋସାଇଟିରେ ଏମିତି ସବୁ ଘଟୁଛି, ଇଏ ବାର ବାର ଆମ କାନରେ ପଡ଼ୁଛି, ଯେଉଁଟାକି ଆମକୁ ଲାଗୁଛି କି ନିହାତି ଆମେ କ'ଣ ଭଲ ହେବା ନା ଖରାପ ହେବା, କେମିତି ହେବା। ସୋସାଇଟିରେ ଯଦି ବଡ଼ ବଡ଼ ନେତା, ଅଭିନେତା ଆଉ ସେଲିବ୍ରିଟିଜ୍ ମାନଙ୍କୁ ଯଦି ଏମିତି କଥାବାର୍ତ୍ତା ସୋସାଇଟିରେ ଚଳଚଞ୍ଚଳ କରୁଛି, ତାହେଲେ ଆମେ କ'ଣ କରିବା? ସାଧାରଣ ଜନତା, ସାଧାରଣ ଲୋକ ଆମକୁ ସତରେ ସୋସାଇଟିରେ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ଗରିବ ଶ୍ରେଣୀୟ ଲୋକ ଏମାନଙ୍କୁ ସମସ୍ତେ ଟାହିଟାପରା କରନ୍ତି, ବଟ୍ ବଡ଼ ଯେଉଁମାନେ ତାଙ୍କ ମୁହଁରେ ଉତ୍ତର ନାହିଁ। ଆଉ ଲୋକ ସେମାନେ କହି ଚାଲିଛନ୍ତି, କହି ଚାଲିଛନ୍ତି, ଲୋକ ଶୁଣୁଛନ୍ତି। ଠିକ୍ ଅଛି, ଆପଣମାନଙ୍କ ଭିତରେ ଯଦି କିଛି ଅଛି, ମୁଁ ସ୍ପେଶିଆଲି ଆଜି ଆଲୋଚନା କରିବି କି କହିବି ପୁଅ ବୋହୂଙ୍କ କଥା ଆଉ ସ୍ୱାମୀ ସ୍ତ୍ରୀଙ୍କ କଥା। ବିଶ୍ୱାସ କରନ୍ତୁ, ବର୍ଷା ଅନୁଭବ ବହୁତ ଚର୍ଚ୍ଚିତ ନାଁ, ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ବଡ଼ ନାଁ। ଆଉ ଅନୁଭବ ବାବୁ ମଧ୍ୟ ସାଂସଦ ଅଛନ୍ତି ଆଉ ତାଙ୍କର ବହୁତ ନାଁ ପଡ଼ୁଛି। କିନ୍ତୁ ଗୋଟିଏ ଥର ସିଏ କେବେ ତାଙ୍କ ବାପା ମାଆଙ୍କୁ ଦେଖିଛନ୍ତି? ବାପା କେତେ ବର୍ଷ ହେଲା ବିବାହ କରିଥିଲେ ଆଉ ମା କେତେ ବର୍ଷ ହେଲା ବିବାହ କରିଛନ୍ତି, ଆଉ ତାଙ୍କ ଭିତରେ ସତରେ ତିକ୍ତତା ଅଛି କି ନାହିଁ? ପୁରୁଷ ଖରାପ କାମ କରୁଛି, ସ୍ତ୍ରୀ ଲୋକ ବି କେଉଁଠି ଘର ଭିତରେ ବି କିଛି ଖରାପ କାମ କରୁଛନ୍ତି, ଇଏ ନିଶ୍ଚିନ୍ତ ରହିବ। ସନ୍ଦେହ ସେତେବେଳେ ସୃଷ୍ଟି ହେବ ଯେତେବେଳେ ନିଜେ କିଛି ଭୁଲ କାମ କରୁଥିବ। କଥା କୁହନ୍ତି, ଚୋର ମନ ଚୋର ଗଣ୍ଠିଲିରେ। ଆଜ୍ଞା ହଁ, ସତରେ ଯଦି ଆପଣ ଚୋରି କରୁନାହାନ୍ତି, ଯଦି କେହି ଚୋରି କରୁଛି ମଧ୍ୟ ଆପଣ ତାକୁ ବିଶ୍ୱାସ କରିପାରିବେ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଷ୍ଟୋରି ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଦ୍ରୋଣାଚାର୍ଯ୍ୟଙ୍କର ଯେତେବେଳେ ପଢ଼ା ଚାଲିଥିଲା, ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନ ଇଏ ଦୁଇ ଜଣ ବଡ଼ ଚରିତ୍ର। ମୁଁ ଆପଣଙ୍କ ତାଙ୍କ ଛୋଟ ଷ୍ଟୋରି ଗୋଟେ କହିବି, ତେଣୁକରି ଆପଣ ଆ ମାଧ୍ୟମରେ ବୁଝିପାରିବେ। ଯଦି ବର୍ଷା ଅନୁଭବ ଆକୁ ବି ଶୁଣୁଛନ୍ତି, ତାହେଲେ ସିଏ ବି ଜାଣି ବି ପାରିବେ। ଦ୍ରୋଣାଚାର୍ଯ୍ୟଙ୍କର ଯେତେବେଳେ ଦୁର୍ଯ୍ୟୋଧନଙ୍କର ଶିକ୍ଷା ସରିଗଲା, ସମାପ୍ତ ସରିଗଲା ପରେ ସେମାନେ କ'ଣ ହେଲା ନା ସେମାନଙ୍କୁ ପରୀକ୍ଷାର ବେଳ ଆସିଲା। ସେତେବେଳେ ତ ଆଉ ଆଜିକା ଦିନରେ ଯେଉଁ ପରୀକ୍ଷା ହେଉଛି, ଅନଲାଇନ୍ ପରୀକ୍ଷା ହେଉଛି କି କ୍ଲାସ୍ ରୁମ୍ରେ ଯାଇକି ପରୀକ୍ଷା ହେଉଛି, ସେତେବେଳେ ସେ ପରୀକ୍ଷା ହେଉନଥିଲା। ତେଣୁକରି ଗୁରୁ ଯାହା କହୁଥିଲେ ସେଇ ଗୁରୁଙ୍କ କଥା ନିର୍ଦ୍ଦେଶରେ କାମ ହେଉଥିଲା। ଆଉ ଯେତେବେଳେ ଗୁରୁ ପରୀକ୍ଷା ପାଠପଢ଼ା ସରିଗଲା ପରେ ପରୀକ୍ଷା କରୁଥିଲେ, ସେତେବେଳେ ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିରକୁ ପରୀକ୍ଷା କରିବାକୁ ଲାଗିଲେ କି ସେତେବେଳେ ହ୍ୟୁମାନିଟି ଟେଷ୍ଟ ହେଉଥିଲା, ଲୋକ ଭଲ କେତେ ଖରାପ କେତେ। କିନ୍ତୁ ବର୍ତ୍ତମାନ ହ୍ୟୁମାନିଟି ପରୀକ୍ଷା ହେଉନି, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ କ'ଣ ଅଛି ସିଏ ହେଉନି। କିନ୍ତୁ ଇଏ ଆକାଡେମିକ୍ ଗୋଟେ ବହି ଫର୍ଦ୍ଦ ଅଛି, ତା ଦେହରେ ଆପଣ ଲେଖନ୍ତୁ, ସେଇଥିରେ କ'ଣ ଲୋକର ହେବ ବଡ଼ କଥା ନୁହଁ। ସମାଜରେ ଆପଣ କ'ଣ ବି ହୁଅନ୍ତୁ, ମାନବିକତା ରହିବା ଇଏ ନିହାତି ଆବଶ୍ୟକ। ଆପଣଙ୍କର ନିଜର ମାନବିକତା ରହିବା ଦରକାର। ତେଣୁକରି ଯୁଧିଷ୍ଠିର ଦୁର୍ଯ୍ୟୋଧନକୁ ଯେତେବେଳେ ପରୀକ୍ଷା କରାଗଲା, ଗୁରୁ ଦ୍ରୋଣାଚାର୍ଯ୍ୟ ଡାକିଲେ, ଦୁର୍ଯ୍ୟୋଧନ ତମେ ଏଇଠିକି ଆସ। ଆଉ ଗୁରୁ ବି ଜାଣିଛନ୍ତି ଇଏ କିଏ କେତେ ବାଟ ଯାଇପାରିବ। ସେଥିପାଇଁ କ'ଣ ହେଲା ନା ଯୁଧିଷ୍ଠିରକୁ କହିଲେ, ଯୁଧିଷ୍ଠିର ତମେ ଉତ୍ତରକୁ ଯାଅ, ଆଉ ଉତ୍ତରରେ ଯେତେ ଖରାପ ଲୋକ ଅଛନ୍ତି ତାଙ୍କ ଲିଷ୍ଟ କରିକି ଖୋଜିକି ଆଣିକି ମୋତେ ଦବ। ଯୁଧିଷ୍ଠିର ପଳେଇଲେ, ଦୁର୍ଯ୍ୟୋଧନ ଆସିଲେ। ଦୁର୍ଯ୍ୟୋଧନଙ୍କୁ ଦ୍ରୋଣାଚାର୍ଯ୍ୟ କହିଲେ, ଦୁର୍ଯ୍ୟୋଧନ, ତମେ ଗୋଟେ କାମ କର, ତମେ ହେଉଛି ଦକ୍ଷିଣକୁ ଯାଅ, ଆଉ ଯେତେ ଭଲ ଲୋକ ଥିବେ ସେ ଭଲ ଲୋକ ତମେ ଲିଷ୍ଟ କରିକି ଆଣିକି ଆସ, କେତେ ଭଲ ଲୋକ ଅଛନ୍ତି। ଯୁଧିଷ୍ଠିର ତ ତାଙ୍କ କାମରେ ବାହାରି ଗଲେ ଗୁରୁଙ୍କ ଆଦେଶ ପାଇକି, କିନ୍ତୁ ଯେତେବେଳେ ଦୁର୍ଯ୍ୟୋଧନ କଥା ପଡ଼ିଲା, ଦୁର୍ଯ୍ୟୋଧନ ଟିକେ ଆଗକୁ ଆସିଲେ। ଆସିଲା ପରେ ନିଜ ମନକୁ କହିଲେ, ଗୁରୁଙ୍କର କିଛି କାମ ନାହିଁ, ଆଉ ଗୋଟେ କାମ ଦେଇଦେଲେ ସଂସାରରେ ଭଲ ଲୋକ ମିଳିବେ। ସତରେ କ'ଣ ସଂସାରରେ ଭଲ ଲୋକ ଅଛନ୍ତି? ବିରକ୍ତ ପ୍ରକାଶ କରିକି ସିଏ ହେଉଛି ଦକ୍ଷିଣକୁ ଚାଲିଲେ ଆଉ ଯୁଧିଷ୍ଠିର ଉତ୍ତରକୁ ଚାଲିଲେ। ଯେତେବେଳେ ଉତ୍ତର ଦକ୍ଷିଣ ଦୁଇ ଜଣ ଯାକ ଗଲେ ଆଉ ଦୁଇ ଜଣ ବହୁତ କୋଶିଶ କଲେ, ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନ ବହୁତ କୋଶିଶ କରିବା ପରେ ତାଙ୍କୁ ଗୋଟେ ଯୁଧିଷ୍ଠିରଙ୍କୁ ଗୋଟେ ଖରାପ ଲୋକ ମିଳିଲାନି ଆଉ ଦୁର୍ଯ୍ୟୋଧନଙ୍କୁ ଗୋଟେ ଭଲ ଲୋକ ମିଳିଲା ନାହିଁ। କ'ଣ ହେଲା ନା, ଯେତେବେଳେ ଯୁଧିଷ୍ଠିର ସେପଟେ ଖୋଜି ଖୋଜି ରାତ୍ରି ହେଇଗଲା, ସକାଳୁ ଯାଇଛନ୍ତି, ରାତି ଖିଆପିଆ ନାହିଁ, ଆଉ ସେ ଖୋଜି ଖୋଜି ଲୋକଙ୍କୁ ଭଲ ପାଉନାହାନ୍ତି। ସେଠୁ ଆସିକି ସେ ଗୁରୁଙ୍କ ପାଖରେ କାନ୍ଦି କାନ୍ଦି ଆସିକି ପହଞ୍ଚିଲେ, ଗୁରୁଦେବ, ମୁଁ ଆପଣଙ୍କ ଆଦେଶକୁ ଅମାନ୍ୟ କରିପାରିବି ନାହିଁ, କିନ୍ତୁ ଆପଣଙ୍କ ଆଦେଶକୁ ପାଳନ ନ କରିପାରି ମୁଁ ଭାରି ଦୁଃଖିତ। ଆଉ ଆପଣଙ୍କ କହିଥିବା କଥା କି ଗୋଟେ ଖରାପ ଲୋକ ମୁଁ ପାଇଲି ନାହିଁ। ମନ ଦୁଃଖରେ କହୁଛନ୍ତି, କଷ୍ଟର ସହିତ କହୁଛନ୍ତି, ହେ ଗୁରୁଦେବ, ଆପଣ ଦେଇଥିବା ଆଦେଶ, ଆପଣଙ୍କ କଥା ମୁଁ ପାଳନ କରିପାରିଲି ନାହିଁ। ନେକ୍ସଟ ସେଇ ସମୟରେ କ'ଣ ହେଇଛି ନା, ଦୁର୍ଯ୍ୟୋଧନ ବି ମଧ୍ୟ ଆସିକି ପହଞ୍ଚିଛନ୍ତି। ସେପଟୁ ଚିଡ଼ି ଚିଡ଼ି ହେଇକି, କାମ କିଛି ନାହିଁ, ପଠେଇଦେଲେ ମୋତେ। ଆରେ କ'ଣ ହେଲା? କୋଉଠି ସଂସାରରେ ଭଲ ଲୋକ ଅଛି? ଆପଣ ମୋତେ କହିଦେଲେ ଭଲ ଲୋକ ଆଣିବି। ସଂସାରରେ କେହି ଭଲ ଲୋକ ନାହାନ୍ତି। ଗୁରୁ କହିଲେ, ଠିକ ଅଛି, ତାହେଲେ ଆ ପାଇଁ ମନ ଦୁଃଖ କରିବାରେ କ'ଣ ଅଛି? ଯଦି ଭଲ ଲୋକ ନାହାନ୍ତି କିଛି ନାହିଁ। ତେଣୁକରି ଦୁଇ ଜଣଙ୍କୁ ଆଉ କିଛି ନ କହି ଗୁରୁ କହିଲେ, ଠିକ ଅଛି, କିଛି ଅସୁବିଧା ନାହିଁ, ଠିକ ଅଛି। କିନ୍ତୁ ତାପରେ ଗୁରୁ କହିଲେ, ଦେଖନ୍ତୁ, ଯୁଧିଷ୍ଠିର ଗଲେ ଆଉ ସ୍ୱଭାବ ତାଙ୍କର ଖରାପ ଲୋକ ଖୋଜିବାକୁ ତାଙ୍କୁ ଖରାପ ଲୋକ ମିଳିଲା ନାହିଁ, ଆଉ ଦୁର୍ଯ୍ୟୋଧନ ତାଙ୍କ ସ୍ୱଭାବକୁ ଦେଖନ୍ତୁ, ଆଉ ସିଏ ତାଙ୍କୁ ଭଲ ଲୋକ ମିଳିଲା ନାହିଁ। ତାହାରେ ସଂସାରରେ ଭଲ ଆଉ ଖରାପ ଅଛନ୍ତି କି ନାହାନ୍ତି? ନିଶ୍ଚିନ୍ତ ଅଛନ୍ତି। ତେଣୁକରି ଆପଣଙ୍କ ଛାତି ଉପରେ ହାତ ରଖିକି କୁହନ୍ତୁ, ପ୍ରଥମେ ଆପଣ ଭଲ କି ଖରାପ? ଯଦି ଆପଣ ଭଲ, ତାହେଲେ ଆପଣଙ୍କୁ ସମସ୍ତେ ଭଲ ଦେଖାଯିବେ, ଆଉ ଯଦି ଆପଣ ଖରାପ, ତାହେଲେ ଆପଣଙ୍କୁ ସମସ୍ତେ ଖରାପ ଦେଖାଯିବେ। ସେଥିପାଇଁ କୁହାଯାଇଛି ଚୋର ମନ ଚୋର ଗଣ୍ଠିଲିରେ। ସେଥିପାଇଁ କୁହାଯାଇଛି ଚୋର ମନ ଚୋର ଗଣ୍ଠିଲିରେ। ତେଣୁକରି ମୁଁ ବର୍ଷା ଅନୁଭବଙ୍କୁ କହିବି ଆଉ ଦୁନିଆର ସବୁ ସ୍ୱାମୀ ସ୍ତ୍ରୀ କି କହିବି, ପ୍ରଥମେ ନିଜର ଚରିତ୍ର ଉପରେ ଅଙ୍ଗୁଳି ନିର୍ଦ୍ଦେଶ କର, ତାପରେ ଆପଣ ଅନ୍ୟମାନଙ୍କୁ କହିବେ। ଯଦି ଆପଣ କାହାକୁ ଗୋଟିଏ ଆଙ୍ଗୁଳି ଦେଖାଉଛନ୍ତି, ଆପଣଙ୍କୁ ଜଣା ପଡ଼ୁନାହିଁ ଇଏ ଚାରିଟା ଯାକ ଆଙ୍ଗୁଠି ଆପଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁକରି ଆପଣ କ'ଣ ସ୍ଥାପିତ କରିବାକୁ ଚାହୁଁଛନ୍ତି? ଆମ ବାପା ମାଙ୍କର କେବେ ଅସୁବିଧା ହେଇନି, ସେମାନଙ୍କର ବୁଝାମଣା ହେଇନି, ତାହେଲେ କ'ଣ ପାଇଁ ଆପଣ ସୋସାଇଟିରେ ଖରାପ ବାର୍ତ୍ତା ବାଣ୍ଟୁଛନ୍ତି? ନିଶ୍ଚିନ୍ତ ଇଏ ଆପଣଙ୍କୁ ଲଜ୍ଜା ଲାଗିବା ଦରକାର। ଆପଣ ସେଲିବ୍ରିଟି, କିନ୍ତୁ ସତରେ ଆପଣ କୃତଜ୍ଞତାର ପାତ୍ର ନୁହଁ, କୃତଘ୍ନର ପାତ୍ର। ଯଦି ଆପଣଙ୍କୁ ସୋସାଇଟି ଏତେ ଭଲ ପାଇଛି, ଏତେ ସମ୍ମାନ ଦେଇଛି, ସେ ସୋସାଇଟି ବଦଳରେ ଆପଣ ସୋସାଇଟିକି କିଛି ଭଲ ରିଟର୍ଣ୍ଣ କରନ୍ତୁ, ଖରାପ ନୁହଁ। ସୋସାଇଟି ଆପଣଙ୍କ ଠାରୁ ଖରାପ ଆଶା କରୁନି। ସତରେ ଆପଣ ଯଦି ଚାହୁଁଛନ୍ତି ଆପଣ ସୋସାଇଟିକି କିଛି ଦେବା ପାଇଁ, ଭଲ ବାର୍ତ୍ତା ଦିଅନ୍ତୁ। ମୁଁ ନିଜର ପର୍ସନାଲ ଷ୍ଟେଟମେଣ୍ଟ କହିବି। ଜୀବନରେ ମୁଁ କିଛି ବି କରେ, କିଛି ବି କରେ, ମୋ ପାଇଁ 100ରୁ 100 ଲାଭ ହେବା ଦରକାର, କିନ୍ତୁ ଅନ୍ୟର 0% ବି କ୍ଷତି ନ ହେବା ଦରକାର। ମୁଁ ଯେକୌଣସି କାମ କରେ, ଯଦି ମୁଁ ସୁସ୍ଥ, ମୁଁ ଯଦି ଭଲ, ମୁଁ ଯଦି ନିଜକୁ ଲାଭ ପାଇବା ପାଇଁ କରୁଛି, କିନ୍ତୁ ଅନ୍ୟର କ୍ଷତି ନ ହେବା ଦରକାର, ଏଇ ପ୍ରିନ୍ସିପୁଲରେ ମୁଁ କାମ କରେ। ତେଣୁକରି ମୁଁ ଚାହୁଁଛି ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଏମିତି କାମ କରନ୍ତୁ। ନିଜ ପାଇଁ, ସ୍ୱାର୍ଥ ପାଇଁ ସବୁ କିଛି କରିପାରିବେ, କିନ୍ତୁ ସ୍ୱାର୍ଥ ଭିତରେ ଅନ୍ୟର କ୍ଷତି ନ ହେବା ଦରକାର। ଯଦି ଆପଣ ଅନ୍ୟର କ୍ଷତି ହେଉଛି, ତାହେଲେ ଆପଣଙ୍କ ଜୀବନରେ ଆପଣ କିଛି ଲାଭ କରିନାହାନ୍ତି। ଆପଣ ଯେତିକି ପାଇଛନ୍ତି, ସେତିକି ମଧ୍ୟ ହରେଇକି ହରିକି ପଳେଇବ। ତେଣୁକରି ମୁଁ ନିଶ୍ଚିନ୍ତ କହୁଛି, ଆପଣ ସୁସ୍ଥ ମସ୍ତିଷ୍କରେ ବସିକି କିଛି ସମୟ ଚିନ୍ତା କରନ୍ତୁ। ବର୍ଷା ମ୍ୟାଡ଼ାମ୍, ଆପଣଙ୍କ ବାପା ମାଆଙ୍କ କଥା ଥରେ ଭାବନ୍ତୁ, ଆଉ ଅନୁଭବ ବାବୁ, ଆପଣଙ୍କ ବାପା ମାଆଙ୍କ କଥା ଥରେ ଭାବନ୍ତୁ। ସୋସାଇଟିରେ ଆପଣ ଯେତିକି ପ୍ରେଷ୍ଟିଜ୍ ଅଛି, ଶତଗୁଣ ଅନୁଭବଙ୍କ ବାପା, ବର୍ଷା ମ୍ୟାଡ଼ାମଙ୍କ ବାପା ମାଆଙ୍କ, ଅନୁଭବଙ୍କ ବାପା ମାଆଙ୍କର ପ୍ରେଷ୍ଟିଜ୍ ମଧ୍ୟ ଅଛି। କାରଣ ସେମାନେ ଏଭଳି ପୁତ୍ର ସନ୍ତାନ ଆଉ ପୁତ୍ରୀ ଜନ୍ମ ଦେଇଛନ୍ତି। ତେଣୁକରି ମୁଁ କହିବି, ଥରେ ନିଜକୁ ଖରାପ କରିବା ପୂର୍ବରୁ ଆପଣଙ୍କ ପରିବାର ଆଉ ଫ୍ୟାମିଲି କଥା ନିଶ୍ଚିନ୍ତ ଭାବନ୍ତୁ, ଆଉ ଲୋକମାନଙ୍କ ପାଇଁ ନିଶ୍ଚିନ୍ତ ଭାବନ୍ତୁ। କାରଣ ଲୋକମାନେ ଆପଣଙ୍କୁ ଫଲୋ କରୁଛନ୍ତି, ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି। ତେଣୁକରି ଆପଣ ଚେଷ୍ଟା କରନ୍ତୁ। ଆଉ ମୁଁ ଚାହିଁବି, ମୋର ପର୍ସନାଲ ଇଣ୍ଟରେଷ୍ଟ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ହୁଏ, ଅସୁବିଧା ହୁଏ, ଝଗଡ଼ା ହୁଏ, କମ୍ପ୍ରମାଇଜ ମୁଡ଼ରେ ନ ଆସିଲେ ଇଏ ସମାଧାନ କେବେ ହୋଇପାରେ ନାହିଁ। ଆଉ ଯିଏ କମ୍ପ୍ରମାଇଜ କରେ ଆଉ ଯିଏ ସହିଯାଏ, ସିଏ ସତରେ ଛୋଟ ନୁହଁ, ହୃଦୟ ତାର ବଡ଼। ଯିଏ ବଡ଼, ତା ହୃଦୟରେ ସେ ବହୁତ କିଛି କଷ୍ଟ ନିଜେ ସହିପାରିବ। ତେଣୁକରି ମୁଁ ଚାହିଁବି, ଆପଣଙ୍କ ଭିତରେ ଯଦି ମୁଁ ବର୍ତ୍ତମାନ କହିବି, ଯଦି ଆପଣ ବଡ଼, ବର୍ଷା ମ୍ୟାଡ଼ାମ୍ ବଡ଼ କି ଅନୁଭବ ବଡ଼, ଯିଏ କମ୍ପ୍ରମାଇଜ କରିକି କଥାକୁ ଆଗେ ଷ୍ଟାର୍ଟ କରିବ, ସିଏ ନିଶ୍ଚିନ୍ତ ବଡ଼। ଅନୁଭବ ବାବୁ, ଆପଣଙ୍କୁ ଛାଡ଼ପତ୍ର ବହୁତ ସହଜ କଥା। କୋର୍ଟ ପେପର ତ ବହୁତ କିଛି, ଆଉ ଆଡ଼ଭୋକେଟ୍ ମାନେ ବି ତ ଅଛନ୍ତି ସେମାନଙ୍କର ପ୍ରଫେସନକୁ ବଞ୍ଚାଇବା ପାଇଁ। ଦେଖନ୍ତୁ, ପ୍ରଥମ ପତ୍ନୀ ଆପଣଙ୍କର ଆପଣଙ୍କୁ ଜି ଜାନ୍ ଦେଇକି ଭଲ ପାଏ, ଆଉ ଦ୍ୱିତୀୟ ପତ୍ନୀ କେବଳ ଆପଣଙ୍କ ଟଙ୍କା ପଇସା, ଆପଣଙ୍କ ପ୍ରତିପତ୍ତିକୁ ଭଲ ପାଏ। ଯଦି ପ୍ରକୃତରେ ଆପଣ ସଂସାର କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ପତ୍ନୀ ବର୍ଷାଙ୍କୁ ନିଜର କରିନିଅନ୍ତୁ, ସବୁ ଭୁଲ ମାଫ କରିଦିଅନ୍ତୁ, ପୁଣି ଜିରୋରୁ ଷ୍ଟାର୍ଟ କରନ୍ତୁ। ଭାବନ୍ତୁ, 6 ବର୍ଷ ନୁହଁ, ଆଉ 2020ରେ ଆମର ମ୍ୟାରେଜ୍ ହେଲା, ଆଉ 2020ରୁ ଆମେ ନୂଆ ଜୀବନ ଷ୍ଟାର୍ଟ କଲୁ। ଧନ୍ୟବାଦ। ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ, ଆଉ ଯଦି କିଛି ମୋ ପାଇଁ କଥା ଥାଏ, ତାହେଲେ ମୋତେ ଫିଡ଼ବ୍ୟାକ୍ ମାଧ୍ୟମରେ ମୋତେ ମଧ୍ୟ ଜଣାଇ ପାରିବେ। ଧନ୍ୟବାଦ, ଧନ୍ୟବାଦ, ନମସ୍କାର।